ଭାରତ ଚୀନ ବିବାଦ ନେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଉ ଚୀନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପରେ ଗଲୱାନ ଘାଟିରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଚୀନ ସେନା ଗଲୱାନ ଘାଟିରୁ 1ରୁ 2 କିଲୋମିଟର ପଛକୁ ଘୁଞ୍ଚିଥିବା ନେଇ ଭାରତୀୟ ସେନା ସୂତ୍ରରୁ ସୂଚନା ମିଳିଛି। ଡୋଭାଲ ଆଉ ଚୀନ ମନ୍ତ୍ରୀଙ୍କ ମଧ୍ୟରେ ଟେଲିଫୋନ୍ରେ ହୋଇଥିବା ଏହି ଆଲୋଚନାରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ନିକଟରେ ଉଭୟ ଦେଶ ସେନା ପ୍ରତ୍ୟାହାର କରିବା ପାଇଁ ସହମତି ପ୍ରକାଶ ପାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚାଇନାର ସେନା ଗଲୱାନ ଘାଟିରୁ ସେନା ପ୍ରତ୍ୟାହାର କରିବା ସହିତ ସେଠାରେ ଲଗାଇଥିବା ଟେଣ୍ଟଗୁଡ଼ିକୁ କାଢ଼ିବାର ପ୍ରକ୍ରିୟା ଆରମ୍ଭ କରିଦେଇଛି। ଭାରତୀୟ ସେନା ମଧ୍ୟ ଏଲ୍ଏସିରୁ ପଛକୁ ହଟିଛି। ଉଭୟ ସେନା ପାଖାପାଖି 1 କିଲୋମିଟର ଯାଏ ପଛକୁ ହଟିଥିବା ସୂଚନା ମିଳିଛି। ତେବେ ଡୋଭାଲ ଆଉ ଚୀନ ମନ୍ତ୍ରୀଙ୍କ ଆଲୋଚନା ପରେ ପୂର୍ବ ଲଦାଖରେ ଉତ୍ତେଜନା କମିବାର ସମ୍ଭାବନା ସୃଷ୍ଟି ହୋଇଛି।
ଲଦାଖ ସୀମାରେ ପଛକୁ ହଟିଲା ଚୀନ ସେନା। ଗଲୱାନରେ 1 କିଲୋମିଟର ପଛକୁ ଫେରିଲା। ପୂର୍ବ ଲଦାଖ ସୀମାରେ ଭାରତର ପରାକ୍ରମ ଦେଖି ପଛକୁ ପାଦ ଫେରାଇବାକୁ ବାଧ୍ୟ ହୋଇଛି ଚୀନ ସେନା। ଗଲୱାନର ଯେଉଁ ବିବାଦୀୟ କ୍ଷେତ୍ରରେ ଭାରତକୁ ନାଲିଆଖି ଦେଖାଉଥିଲା ଡ୍ରାଗନ, ସେଇଠାରେ ନରମ ପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗଲୱାନ, ଗୋଗ୍ରା ପୋଷ୍ଟ ଓ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ପ୍ରାୟ 1 କିଲୋମିଟର ପଛକୁ ଫେରିଛି ଚୀନର ପିପୁଲ୍ସ ଲିବରେସନ ଆର୍ମି। ଦୀର୍ଘ ଦିନ ହେଲା ଅନ୍ତର୍ଜାତୀୟ ସୀମା ଚୁକ୍ତିକୁ ଉଲ୍ଲଂଘନ କରି ସେନା ଠୁଳ କରି ଆସୁଥିବା ସୈତାନ ଚୀନ ଶେଷରେ ବୁଦ୍ଧି ଶିଖିଛି। ଆଉ ଚୀନର ଏହି ପଦକ୍ଷେପ ଫଳରେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଉତ୍ତେଜନା କମିବାର ସଂକେତ ମିଳୁଛି।
ଗଲୱାନ, ଗୋଗ୍ରା ପୋଷ୍ଟ ଏବଂ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳର ପଏଣ୍ଟ 14, 15 ଏବଂ 17 ଏରୁ ଚୀନ ସେନା ପଛକୁ ହଟିବା ସହିତ କ୍ୟାମ୍ପ ଏବଂ ଅସ୍ଥାୟୀ ନିର୍ମାଣକୁ ହଟାଇଥିବା ଜଣାପଡ଼ିଛି। କିନ୍ତୁ ଚାଲବାଜ ଚୀନର ଏହି ପଦକ୍ଷେପ ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ସେନା। କାରଣ ଜୁନ୍ 15-16 ତାରିଖ ରାତିରେ ଘଟିଥିବା ହିଂସାତ୍ମକ ଆକ୍ରମଣ ପରଠାରୁ ଚୀନକୁ ସହଜରେ ବିଶ୍ୱାସ କରିପାରୁନାହିଁ ଭାରତ।
ये जो स्टैंड ऑफ अभी पैंगोंग त्सो में हो रहा है, ये स्टैंड ऑफ इसीलिए जरूरी है कि चीन को ये समझाना ये बहुत ज्यादा जरूरी हो गया है कि भारत ये 1962 का भारत नहीं है। ये जो भारत है, ये 2020 का शक्तिशाली भारत है, जिसको आप you can not take for a ride.
June 30 ତାରିଖରେ ଚୁସୁଲରେ ହୋଇଥିଲା ଦୁଇ ଦେଶର ସେନା ଅଧିକାରୀ ସ୍ତରୀୟ କଥାବାର୍ତ୍ତା। 14 କର୍ପସର କମାଣ୍ଡର ଏଲଜି ହରିନ୍ଦର ସିଂ ଓ ତାଙ୍କ ପ୍ରତିପକ୍ଷ ଦକ୍ଷିଣ ଜିନଜିଆଙ୍ଗ ପ୍ରାନ୍ତର ସେନା ମୁଖ୍ୟ ମେଜର ଜେନେରାଲ ଲିଉ ଲିଙ୍କ ମଧ୍ୟରେ ଦୀର୍ଘ 12 ଘଣ୍ଟା ଧରି ମାରାଥନ ଆଲୋଚନା ହୋଇଥିଲା। ସହମତି ହୋଇଥିଲା, ଗଲୱାନ ଅଞ୍ଚଳରୁ ଦୁଇ ଦେଶ ସେନା ପ୍ରତ୍ୟାହାର କରିବେ। ପର୍ଯ୍ୟାୟକ୍ରମେ ବିବାଦୀୟ କ୍ଷେତ୍ରରୁ ସେନା ପଛକୁ ହଟିବେ। ଉଭୟ ପକ୍ଷ ଏଠାରେ ଏକ ବଫର ଜୋନ୍ ଗଠନ କରିବେ। ସେନା ଟେଣ୍ଟ ଓ ଅସ୍ଥାୟୀ ନିର୍ମାଣ ସହ ଯୁଦ୍ଧାସ୍ତ୍ର ହଟାଇବେ।
ସେନା ପ୍ରତ୍ୟାହାର ପାଇଁ ସହମତି ହୋଇଥିଲେ ମଧ୍ୟ ଚୀନ ସେନା ପଛକୁ ହଟିନଥିଲା। ପେଙ୍ଗଙ୍ଗ ହ୍ରଦ ନିକଟରେ ଫିଙ୍ଗର 4ରୁ ଫିଙ୍ଗର 8 ମଧ୍ୟରେ ଅନେକ ଅବୈଧ ନିର୍ମାଣ କରିଥିଲା। ହ୍ରଦର ଉତ୍ତର ଉପକୂଳରେ ଅନେକ ସଂକେତ ଲଗାଇ ନିଜର ବୋଲି ଦାବି କରିଥିଲା।
फिंगर 4 पे क्या गतिविधि हो रही है, वहां पे डीएस्केलेशन की कार्रवाई शुरू हुई कि नहीं हुई, ये एक बहुत महत्वपूर्ण पॉइंट है और हमें चाइनीज की मंशा पर बिल्कुल पैनी नजर रखनी पड़ेगी। और मेरे ख्याल से अभी बहुत जल्दी होगा ये कहना कि डीएस्केलेशन शुरू हो गया है। जब तक ये संकेत फिंगर 4 में नहीं दिखाते, तब तक इसके अभी वो मायने हमें नहीं निकालने चाहिए जो लोग निकालने के लिए प्रोत्साहित होंगे।
ସୀମାରୁ ସେନା ପ୍ରତ୍ୟାହାର ସହମତି ଅନୁସାରେ ପର୍ଯ୍ୟାୟକ୍ରମେ ଚୀନ ସେନା ଗଲୱାନର 2.5ରୁ 3 କିଲୋମିଟର ପଛକୁ ଫେରିବ। ସେଠାରେ ମୁତୟନ କରିଥିବା ଯୁଦ୍ଧାସ୍ତ୍ର, ଅସ୍ଥାୟୀ ଟେଣ୍ଟ ଓ ଅବୈଧ ନିର୍ମାଣ ସବୁକୁ ହଟାଇବ। କାରଣ ପୂର୍ବ ଲଦାଖ ସୀମାକୁ ଲାଗି ଦୌଲତବେଗ ଓଲ୍ଡିରୁ ଡେସ୍ପାଙ୍ଗ ସେକ୍ଟର ମଧ୍ୟରେ ପ୍ରାୟ 20,000 ସୈନିକ ମୁତୟନ କରିଛି ଚୀନ। ପିଏଲ୍ଏର ଫୋର୍ଥ ମୋଟରାଇଜ୍ ଇନଫାଣ୍ଟ୍ରି ଡିଭିଜନ ଓ ସିକ୍ସ ମେକାନାଇଜ୍ଡ ଇନଫାଣ୍ଟ୍ରି ଡିଭିଜନ ସହ ରିଜର୍ଭ ଫୋର୍ସକୁ ଭାରତ ସୀମାରେ ଜଗାଇଛି। ଜୁନ୍ 15-16 ହିଂସାତ୍ମକ ଆକ୍ରମଣ ପରେ ଭାରତ କିନ୍ତୁ ଏହି କ୍ଷେତ୍ରରେ ତାର ସୈନ୍ୟ ସଂଖ୍ୟା ଢେର ବଢ଼ାଇ ଦେଇଛି। Bureau report, Kanak news.